ନିଆଁ ଖେଳ ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ନିଆଁ ଖେଳର ଅର୍ଥ କ'ଣ। ନିଆଁ ସହିତ ଖେଳିଲେ ଏହା ଶରୀରକୁ କଷ୍ଟ ଦିଏ, କିନ୍ତୁ ଭାରତର ଗୋଟିଏ ଏମିତି ସ୍ଥାନ ରହିଛି ଯେଉଁଠାରେ ଭକ୍ତ ନିଜ ଉପରକୁ କିମ୍ବା ଅନ୍ୟ ବନ୍ଧୁ ଉପରକୁ ନିଆଁ ଫୋପାଡ଼ନ୍ତି, ତାହା ପୁଣି ମାନସିକ ପୂରଣ କରିବା ପାଇଁ। ଏ ଦୃଶ୍ୟଟି ଆସିଛି କର୍ଣ୍ଣାଟକର କଟିଲ ମନ୍ଦିରରୁ, ଯେଉଁଠାରେ କି ଠାକୁରାଣୀଙ୍କ ପାଖରେ 15 ମିନିଟ୍ ପାଇଁ ଲଗାତାର ଭାବରେ ନିଆଁ ଫୋପଡ଼ା ଫୋପଡ଼ି ହୋଇଥାଏ। ଏ ଦୃଶ୍ୟ ଆପଣ ଯେତେବେଳେ ଦେଖୁଛନ୍ତି, ତାହା ଆପଣଙ୍କୁ ନିହାତି ଆଶ୍ଚର୍ଯ୍ୟ କରିବ। ଭାରତର ଅନେକ ପରମ୍ପରା ରହିଛି। ଏହି ପରମ୍ପରାମାନଙ୍କ ମଧ୍ୟରେ କର୍ଣ୍ଣାଟକର କଟିଲ ଠାକୁରାଣୀଙ୍କ ମନ୍ଦିରଙ୍କର ପରମ୍ପରା ମଧ୍ୟ ଅଲଗା ରହିଛି। ଆପଣ ଦୃଶ୍ୟ ପୂର୍ଣ୍ଣ ଭାବରେ ଦେଖୁଛନ୍ତି କେମିତି ପରସ୍ପର ଉପରକୁ ସମସ୍ତେ ନିଆଁ ଫୋପଡ଼ା ଫୋପଡ଼ି ହେଉଛନ୍ତି। 15 ମିନିଟ୍ ଧରି ଏହି କାର୍ଯ୍ୟଟି ପ୍ରତିବର୍ଷ ଚାଲିଥାଏ। ପରମ୍ପରା ଅନୁଯାୟୀ 200 ବର୍ଷ ଧରି ଏ ପ୍ରକାରର ପରମ୍ପରା ଚାଲିଛି, ଯେଉଁ ସ୍ଥାନରେ କି ଖାଲି ଦେହରେ ଭକ୍ତ ରହିଥାନ୍ତି। ଏପରିକି କେବଳ କର୍ଣ୍ଣାଟକ ନୁହେଁ, ଦେଶର ଅନେକ ସ୍ଥାନରୁ ଅନେକ ଭକ୍ତ ଏହି ସ୍ଥାନକୁ ଆସିଥାନ୍ତି ଏବଂ ମାନସିକ ରଖି ଏହି ମନ୍ଦିର ସାମ୍ନାରେ ଠିଆ ହୋଇ ପରସ୍ପରକୁ ନିଆଁ ଫୋପାଡ଼ନ୍ତି। ଏବଂ କୁହାଯାଏ ଏ ନିଆଁ ଶରୀରରେ ବାଜିଲେ ମଧ୍ୟ କୌଣସି ପ୍ରକାରର କ୍ଷତି ହୁଏ ନାହିଁ ଏବଂ ଯେଉଁ ଭକ୍ତମାନେ ଆସିଥାନ୍ତି, ମାନସିକ କରିଥାନ୍ତି, ତାଙ୍କ ଶରୀରରେ କୌଣସି ପ୍ରକାରର କଷ୍ଟ ଅନୁଭବ ହୁଏ ନାହିଁ। ତାକୁ ସେହି ସ୍ଥାନରେ ଅଗ୍ନି ଖେଳ ବୋଲି କୁହାଯାଏ ଏବଂ କର୍ଣ୍ଣାଟକରେ ବା କନ୍ନଡ଼ ଭାଷାରେ ଯଦି ଆମେ କହିବା, ଏହାକୁ ଥୁତେ ଧରା ବୋଲି କୁହାଯାଏ। ଏହାକୁ ଥୁତେ ଧରା ବା ଅଗ୍ନି ବର୍ଷା ବା ଅଗ୍ନି ଖେଳ ବୋଲି କୁହାଯାଏ। ଆପଣ ଦୃଶ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି କେମିତି ପରସ୍ପର ଉପରକୁ ନିଆଁ ସେମାନେ ଫୋପାଡ଼ୁଛନ୍ତି ଏବଂ ଶରୀର ମଧ୍ୟ ଖୋଲା ରହିଛି। 15 ମିନିଟ୍ ଧରି ଏ ପ୍ରକାର ଖେଳ ହୋଇଥାଏ। ଠାକୁରାଣୀଙ୍କ ପାଖରେ ମନସ୍କାମନା ପୂର୍ଣ୍ଣ ପାଇଁ ଏ ପ୍ରକାର କାର୍ଯ୍ୟ କରାଯାଇଥାଏ। ଯେଉଁମାନେ ଏହି ନିଆଁ ଫୋପଡ଼ା ଫୋପଡ଼ି ପର୍ବରେ ଅଂଶଗ୍ରହଣ କରିଥାନ୍ତି, ସେଇମାନେ ଧୋତି ପିନ୍ଧିବାର ଆବଶ୍ୟକତା ରହିଥାଏ। ସେହି ସ୍ଥାନରେ ଆପଣ ଧଳା କିମ୍ବା ନାଲି ରଙ୍ଗର ଧୋତି ପିନ୍ଧିବେ ଏବଂ ଏହି ଧୋତି ପିନ୍ଧି ସାରିବା ପରେ ଠାକୁରଙ୍କୁ ସ୍ମରଣ କରି ଏହି ନିଆଁ ଫୋପଡ଼ା ଫୋପଡ଼ି କାର୍ଯ୍ୟ କରାଯାଇଥାଏ। ବହୁତ ସମୟରେ ଦେଖିବା ପାଇଁ ମିଳିଥାଏ ଯେ ଏହି ନିଆଁ ଫୋପଡ଼ା ଫୋପଡ଼ି କାର୍ଯ୍ୟରେ ଅନେକ ଲୋକ ଆହତ ହୋଇଥାନ୍ତି, କିନ୍ତୁ ଯେତେବେଳେ ସେମାନଙ୍କର ପ୍ରତିକ୍ରିୟା ନିଆଯାଇଥାଏ, ସେମାନେ କହିଥାନ୍ତି ଯେ ଆମେ ନିଜେ ଇଚ୍ଛାରେ ଏହି ପରମ୍ପରାରେ ସାମିଲ ହେବା ପାଇଁ ଆସିଛୁ ଏବଂ ନିଜ ପରମ୍ପରା ଅନୁସାରେ ଆମେ ଯେତେବେଳେ ଶରୀରରେ କଷ୍ଟ ବି ହେଉଛି, ଏହା ଠାକୁରାଣୀଙ୍କ ପାଇଁ କଷ୍ଟ ଏବଂ ଏହା ଆମର ମନସ୍କାମନା ପୂରଣ ହେବାର ସଫଳତା ବୋଲି ମଧ୍ୟ କୁହାଯାଇପାରେ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଆପଣଙ୍କୁ ନିଆରା ଲାଗୁଥିବ କେମିତି ଭାରତରେ ଏମିତି ଅନେକ ପର୍ବ ରହିଛି ଯେଉଁ ପର୍ବରେ କି ପରସ୍ପର ମଧ୍ୟକୁ ନିଆଁ ଫୋପଡ଼ା ଏକ ପରମ୍ପରାରେ ପରିଣତ ହୋଇଛି। ଠାକୁରାଣୀଙ୍କ ପାଖରେ ସମସ୍ତେ 15 ମିନିଟ୍ ଧରି ନିଆଁ ଫୋପଡ଼ା ଫୋପଡ଼ି ହୁଅନ୍ତି। ପ୍ରତିବର୍ଷ ଏପ୍ରିଲ ମାସର ଯଦି ଆମେ କହିବା, ଏଇ ସମୟରେ ଏଇ ସପ୍ତାହର 3ରୁ 4 ଦିନ ଏ ପ୍ରକାରର କାର୍ଯ୍ୟକ୍ରମ ହୋଇଥାଏ। ପୂର୍ବରୁ ଏହା 15 15 ଦିନ ଧରି ହେଉଥିଲା, କିନ୍ତୁ କରୋନା କଟକଣା ଯୋଗୁଁ ଏହି ଯଦି ପର୍ବ ଦେଖିବା, ଏହି ପର୍ବ କମି ଯାଇଥିଲା, କମ୍ ଲୋକ ଅଂଶଗ୍ରହଣ କରୁଥିଲେ। କିନ୍ତୁ ଏଥର ବହୁଦିନ ପରେ ମଧ୍ୟ ଏହି ନିଆଁ ଖେଳକୁ କରାଯାଇଛି। 3 ଦିନ ପାଇଁ ଏମାନେ ନିଆଁ ଖେଳୁଛନ୍ତି, ପରସ୍ପର ଉପରକୁ ନିଆଁ ଫୋପାଡ଼ୁଛନ୍ତି, କିନ୍ତୁ କାହାକୁ ଅଧିକ କଷ୍ଟ ହେଉନାହିଁ ବୋଲି ସେମାନେ ପ୍ରତିକ୍ରିୟା ଦେଉଛନ୍ତି। କିନ୍ତୁ ଅନେକ ଆହତ ହେବାର ଖବର ମଧ୍ୟ ପ୍ରତିବର୍ଷ ଏହି ସ୍ଥାନରୁ ଆସିଥାଏ। କଟିଲ ମନ୍ଦିରର ଏ ଘଟଣା ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରେ ଯେ କେମିତି ଲୋକମାନେ ପରସ୍ପର ପରସ୍ପରକୁ ନିଆଁ ଫୋପାଡ଼ୁଛନ୍ତି।